ଜଗନ୍ନାଥ ସ୍ୱାମୀ ନୟନಂ ପଥଗାମୀ ଭବତୁ ମେ। ଦର୍ଶକ ବନ୍ଧୁ, ଏ ଧନ ଗୋବିନ୍ଦ ଭଣ୍ଡାର, ଏ ଜୀବ ଯମ ଅଧିକାର, କଷି କଷାଇଣ ଧନ ଦେବେ, ନଚେତ ବାହୁଡ଼ିଣ ନେବେ। ଧନ ସମ୍ବନ୍ଧୀୟ କିଛି ଆଲୋଚନା କରିବା। ଧନ ମନ ସହିତ ସାମଞ୍ଜସ୍ୟ ଅଛି। ଆପଣଙ୍କର ଚିନ୍ତା, ଚେତନା, ବିଚାର, ବିମର୍ଶ ସବୁ ପରିବର୍ତ୍ତନ ହୋଇଯାଏ। ବେଳେବେଳେ ଧନ ଉର୍ଦ୍ଧ୍ୱମୁଖୀ କରାଇବାରେ ସାହାଯ୍ୟ କରେ ଏବଂ ନିମ୍ନମୁଖୀ କରିବାରେ ସାହାଯ୍ୟ କରେ। ପୁରୁଷର ହେଉଛି ଧନ, ନାରୀର ଯୌବନ, ଦୁଇଟି ହେଉଛି ମୂଲ୍ୟବାନ। ଏ ଦୁଇଟି ଯଦି କମିଯିବ, ସେ ସଂସାରରେ ହେବେ ହୀନିମାନ। ଆପଣଙ୍କ ପାଖରେ ବୁଦ୍ଧି, ବିବେକ, ଜ୍ଞାନ ସବୁ ଅଛି, ଧନ ନାହିଁ, ସମାଜରେ ସମ୍ମାନିତ ହେଇପାରିବେ ନାହିଁ। ଆପଣ ନିଜ ଭିତରେ ଦୁର୍ବଳତା ରହିବେ। ଧନ ଆଉ ମନ, ଧନଟି ତ ଆପଣଙ୍କ ପାଖରେ ନାହିଁ, ଗୋବିନ୍ଦଙ୍କ ଭଣ୍ଡାର। ମନଟିକୁ ଆପଣ ଚେଷ୍ଟା କରୁଛନ୍ତି, ମନ ଆପଣଙ୍କ ଭିତରେ ଚେଷ୍ଟା କରୁଛନ୍ତି ସ୍ଥିର। ମନ ବି ଆପଣଙ୍କ ନୁହଁ, କରାୟତ୍ତ ନୁହଁ। ମନ ପବନର ଅଧୀନସ୍ଥ, କାହିଁକିନା ପବନରୁ ହିଁ ମନ ତିଆରି ହେଇଛି। ଏଇ ଯେଉଁ ପଞ୍ଚଭୂତରୁ ଚାରିଟି ବେଦ, ଛଡ଼ ଶାସ୍ତ୍ର, ସର୍ବେ ଗତାଗତ, ଉତ୍ତମ ଗନ୍ଧର୍ବ ଜ୍ଞାନେ ହୋଇଛି ବିଦିତ। 72,000 ନାଡ଼ୀ ମଧ୍ୟେ 10 ଅଟଇ ଶ୍ରେଷ୍ଠ, 10 ମଧ୍ୟେ 3 ଅଟଇ ଗରିଷ୍ଠ। ତେଣୁକରି ଏ ଯେଉଁ ପଞ୍ଚଭୂତ ମଧ୍ୟରେ ଏକଭୂତ ନିରଞ୍ଜନ ସଦା ଗତି ଭାବେ ପୂରିଛନ୍ତି ଘଟେ ଘଟେ ଜୀବନର ସ୍ୱଭାବେ। ତାହାକୁ ଜୀବନ କହୁଛେ ବା ନିରଞ୍ଜନ କହୁଛେ ବା ପ୍ରାଣ କହୁଛେ ବା ଇତ୍ୟାଦି ଇତ୍ୟାଦି, ଆପଣ ଯେତେ ଭାଷା ଶବ୍ଦକୋଷ ଜାଣିଛନ୍ତି ତା ଉପରେ ଦେଉଛନ୍ତି। କିନ୍ତୁ ସିଏ ହେଉଛି କିଛି ନାହିଁ, ପଞ୍ଚଭୂତର ଏକ ଭୂତ ପବନ। ସେଇ ଭୂତ ହିଁ ସବୁ ଭୂତକୁ ସମତା ରକ୍ଷା କରେ। ସେଇ ପଞ୍ଚଭୂତଟି ଭିତରୁ ପାଞ୍ଚ ଭାଗରେ ବିଭକ୍ତ କରିଛି, ପ୍ରାଣ, ଅପାନ, ସମାନ, ଉଦ୍ୟାନ, ବ୍ୟାନ। ତାରି ଦେହରୁ ମନ, ଅମନ, ବିମନ, କୁମନ, ସୁମନ। ତେଣୁ ଇଏ ମନ ଆପଣଙ୍କ ଆୟତ୍ତରେ ନାହିଁ। ଚେଷ୍ଟା କରନ୍ତି ସଂଯମ ରଖିବା ପାଇଁ, ଶୃଙ୍ଖଳିତ ରଖିବା ପାଇଁ, ମାର୍ଜିତ କରିବା ପାଇଁ, ସ୍ଥିରତା କରିବା ପାଇଁ। ପବନ ତ ବହିବ, ଦୀପ ଶିଖାକୁ କିଭଳି ସଳଖ ରଖିବେ, ସ୍ଥିରତା ରଖିବା ପାଇଁ ଆପଣ ସତ ଚେଷ୍ଟା କରନ୍ତି, ବୁଦ୍ଧି ବିବେକ ଜ୍ଞାନକୁ ଖଟେଇ, ଜଷ୍ଟ ସେତିକି। ସେଇଭଳି ଏ ଧନଟି ମଧ୍ୟ ଗୋବିନ୍ଦଙ୍କର। ଆପଣ ଚେଷ୍ଟା କରନ୍ତି, ପାରୁ ପର୍ଯ୍ୟନ୍ତ ଚେଷ୍ଟା କରନ୍ତି କେମିତି ମୋ ପାଖରେ କିଛି ସମୟ ପାଇଁ, କିଛି ମୁହୂର୍ତ୍ତ ପାଇଁ, କିଛି ବର୍ଷ ପାଇଁ ବା କିଛି ଘଣ୍ଟା ପାଇଁ ରହିଲେ ମୁଁ ତାକୁ କିଛି ବିନିଯୋଗ କରିବି। ସେ ହେଉଛି ଗୋବିନ୍ଦଙ୍କର ଭଣ୍ଡାର। କାହାକୁ ଧନର ଆବଶ୍ୟକତା ନାହିଁ କହିଲେ ଆପଣ ଭଲ ପାଠ ପଢ଼ିବେ, ଚାକିରିଟା କରିବେ, କାହିଁକି? ତାର ପ୍ରକୃତ ମାନେ ଅନ୍ତର ଭିତରେ ଥାଏ ଭଲ, ମାନେ ସମସ୍ତେ ଯଦି ସମାନ ହେଇଯିବା, ଆପଣ ଯେତେ ପାଠ ପଢ଼ିଲେ ଦରମା ସେତିକି, ପାଠ ନ ପଢ଼ିବା ବ୍ୟକ୍ତି ସେ କର୍ମ ସମସ୍ତେ ସମାନ ହେଇଗଲେ ଆଉ ଭଲ ହେବାକୁ କାହାର ଇଚ୍ଛା ହେବ ନା? ସେଇଟା ତ ମାନ୍ୟତା ବା ମାନ। ମୋର ଏତିକି ମୋର ହେଉଛି କ'ଣ, ଏ ମୋ ପୁଅ ଚାକିରି କରିଛି, ତମ ପୁଅ କ'ଣ କରୁଛି? କିଛି ନାହିଁ, 2 ଲକ୍ଷ ମାସକୁ ଦରମା, ସେ ସଫ୍ଟୱେର୍ ଇଞ୍ଜିନିୟର, ସେ ଗୋଟେ OAS officer. ସେ ଧନ ଦ୍ୱାରା ସବୁ ମାନେ ଦେଖାଯାଉଛି। ଏବେ ନୁହଁ, ଏଇ ଯୁଗକୁ ଯୁଗ ଏଇ ମତେ ଯିଏ ଗରିବ ହେଇଗଲା ସମାଜରେ ତାର ସମ୍ମାନ ରହିବନି। ଯେ ଆପଣଙ୍କ ଚେଷ୍ଟା କଲେ ଧନୀ ହେଇପାରିବେ ନା ଗରିବ ହେଇପାରିବେ? ଆଉ କାହିଁକି ଏ କଥା ଆଲୋଚନା କରୁଛି? ଧନଟି ରଖିବା ପାଇଁ ଶରୀରର ଆବଶ୍ୟକତା ଅଛି, ଧନଟି ରଖିବା ପାଇଁ ଇଏ ଶରୀରର ଆବଶ୍ୟକତା ଅଛି, ମାନେ ବାସ୍ତୁର ଏ ଦୁଇଟି। ତେଣୁ ଆପଣଙ୍କୁ ଏଇ ଯେଉଁ ଶରୀର ଦିଆଯାଇଛି, ଏହା ଭିତରେ ଧନ, ଶରୀର ରୂପରେ ଧନ ହେଉଛି କ'ଣ? ବୀର୍ଯ୍ୟ ରୂପକ ଧନ ବ୍ରହ୍ମ। ଇଏକୁ ରଖିବା ପାଇଁ ଇଏ ବି ଧନ। ଇଏ ଗୃହଟି ରହିବ କେମିତି? ଆପଣ ପାଇଁ ଧନ ଆସି ପହଞ୍ଚିଲେ। ଇଏ ହେଲା ବାହ୍ୟ ଧନ, ସେ ହେଲା ଅନ୍ତର୍ଧନ। ଶରୀର ଭିତରେ ଧନ ଯେ ତେଜ ବୀର୍ଯ୍ୟ ବୃଦ୍ଧିକାରକ, ବାହ୍ୟ ଧନ ହେଉଛି ଟଙ୍କା, ସୁନା, ରୂପା ଇତ୍ୟାଦି। ୟାକୁ ବିନିଯୋଗ କରି ଇଏ ଘର ଧନ ତିଆରି କରିବେ। ଯଦି ଇଏ ଘରଟି ଦୁର୍ବଳ ହେଲା, ତାହେଲେ ଧନ ବି କାମରେ ଲାଗିବନି, ଖାଲି ରୋଗରେ ପଳେଇବ। ତେଣୁ ୟାକୁ ଏମିତି ସୁସ୍ଥ ରଖିବା ପାଇଁ ସମ୍ୟକ ଆହାର, ସମ୍ୟକ ନିଦ୍ରା, ସମ୍ୟକ ବ୍ୟାୟାମ, ଶାସ୍ତ୍ର ସିଦ୍ଧାନ୍ତ ମତ ରହିଛି। ନହେଲେ ଧନ କିଛି କାମରେ ଲାଗିବନି, ଗୋଟିଏ ବଥରେ 12 ମୂଳେ ସବୁ ପଳେଇଥିବ। ଯିବାର କଥା ତ ଯିବା, ସେଥିରେ କିଛି ନାହିଁ, କେହି ରହିବେନି, ରହି ନାହିଁ, ରହିବେ ନାହିଁ। ଟିକେ ଭବରଙ୍ଗ ଭୂମି ତଳେ ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ।
ମୁଁ କ'ଣ କହିବି, ଆପଣମାନେ ଏ ବିଷୟରେ ଓତପ୍ରୋତ ଜଡ଼ିତ, ବହୁତ ସୁନ୍ଦର ଭାବେ କାବ୍ୟ କବିତା ଭଳି କହିଦେଇପାରିବେ ଯେ ଯେତିକି ଦିନ ରହିବା, ଯେତିକି ମୁହୂର୍ତ୍ତ ରହିବା, ଯେତିକି ମୁହୂର୍ତ୍ତ ସେତିକି ଭିତରେ ଟିକେ ଶୃଙ୍ଖଳିତ ସଂସ୍କାରିତ ମାର୍ଜିତ ରହିବା, ଏହା ହେଉଛି ଆମର କାମ୍ୟ କାମ। ନା ଆଉ କ'ଣ? ମୁଁ ଚେଷ୍ଟା କରିବି କାହାରି ମନେ ଆଘାତ ଦେବିନି, ମୋ ଶରୀର କେମିତି ପୀଡ଼ା ହେବନି। ଗୋଟେ କଥା ନାହିଁ, ସ୍ୱଧର୍ମେ ନିଧନଶ୍ଚୈବଂ ପରଧର୍ମ ଭୟାବୟ। ହଁ, ସେ କାଚ ବିକୁଛି ମାନେ କାଚ ବିକିବ, ସେ ମେଡ଼ିସିନ ବିକୁଛି ମାନେ ମେଡ଼ିସିନ ବିକିବ, ସେ ବ୍ରାହ୍ମଣ ସେ କାମ କରୁଛନ୍ତି ତା କାମ। ସ୍ୱଧର୍ମ ମାନେ ଯିଏ ଯେଉଁ ଧର୍ମ ନା, ସେଠି ତାର ଆକ୍ଷରିକ ଅର୍ଥ ହେଉଛି କ'ଣ? ଶରୀର ରୂପକ ଧର୍ମ। ତମ ନିଜ ଶରୀରଟି ଚାହୁଁଛି କ'ଣ କରିବା ପାଇଁ ତାକୁ ବୁଝନ୍ତୁ ଭଲ କରି, ନହେଲେ ନିଧନ ହେଇଯିବେ। ପରଧର୍ମ ଭୟାବହ। ମନ ୟା ଭିତରେ ଯିଏ ଅଛି ସିଏ କିଏ? ମନ। ସିଏ ଆପଣଙ୍କର ନୁହଁ, ସିଏ ଆ ଭିତରେ, ତା ଭିତରେ, ତା ଭିତରେ, ତା ଭିତରେ ସିଏ ସଦା ସଦା ଚାଲୁଛି। ତେଣୁକରି କାହାକୁ ଦେଖିକି ଯଦି ପଳେଇଲେ ଇଏ ସ୍ଥିର ଶରୀର ରୂପକ ଧର୍ମ। ଶରୀରକୁ ଦେଖିବେ, ଶରୀରକୁ ସଜାଗ ରହିବେ, ଶରୀର ରୂପକ ଧର୍ମରୁ ହିଁ ଆପଣ କ'ଣ ପାଇବେ? ଧର୍ମ ଧରିଲେ ମୁକ୍ତି, ସେ ହିଁ ଶାନ୍ତି ମିଳିବ, ଶୃଙ୍ଖଳିତ ମିଳିବ, ସଂଯମତା ରହିବ। ତେଣୁକରି ଇଏ ଶରୀର ଥିଲେ ଧନଟି ଆସିବ, ଅନ୍ତର୍ନିହିତ ଧନ ହେଲା ତେଜ। ଇଏ ଶରୀର ତେଜ ଥିଲେ ବୁଦ୍ଧି ବିବେକ ଜ୍ଞାନ ହେବ, ଅର୍ଜନ କରିବେ ଟଙ୍କା ସୁନା ରୂପା, ସେ ଧନ ତାକୁ ବିନିଯୋଗ କରି ତିଆରି କରିବେ ବାସଗୃହ, ସିଏ ହେଉଛି ମଧ୍ୟ କ'ଣ ପରିଚୟ ବା ପ୍ରସାର, ସିଏ ବି ଧନ। ତେଣୁ ଧନଟି ଗୋବିନ୍ଦ ଭଣ୍ଡାର, ଚେଷ୍ଟା କଲେ ଆପଣ ବାଡ଼େଇ ପିଟି ହେଲେ ଯେ ମିଳିଯିବ ସେ କଥା ନାହିଁ। ତାକୁ ଜାଣିବା ପାଇଁ ଗାଣିତିକ ମାଧ୍ୟମରେ ଜ୍ୟୋତିଷ ବିଜ୍ଞାନରେ ଦ୍ୱିତୀୟ ଭାଗରେ ଶୁଭଗ୍ରହ ଥିଲେ ବା ଶୁଭଗ୍ରହଙ୍କ ଦୃଷ୍ଟି ଥିଲେ ବା ଶୁଭ ଦଶା ଚାଲୁଥିବା ସମୟରେ ଧନର ଆଗମନ ହୋଇଥାଏ। କିଏ କେତେ ପରିମାଣରେ ଧନ ହୋଇପାରିବ ତାହା ଜ୍ୟୋତିଷ ଶାସ୍ତ୍ରର ଦ୍ୱିତୀୟ ଭାଗ ନବମ ଏବଂ ଏକାଦଶ, ବିଶେଷ କରି ଦ୍ୱିତୀୟ ଭାଗ ଧନ, ପରିବାର, କୁଟୁମ୍ବ, ଏକାଦଶ ମଧ୍ୟ ଆୟ, ନବମ ଭାଗ୍ୟରେ ମିଳିବ କି ନାହିଁ, ତେଣୁ ଏହାକୁ ସୂକ୍ଷ୍ମ ସୂକ୍ଷ୍ମ ବିଚାର କରାଯାଇଥାଏ। ବିଚାର କଲେ ବଡ଼ ଏପିସୋଡ଼ ହେଇଯିବ। ମୋର ପୂର୍ବ ଏପିସୋଡ଼ ଦେଖିବେ ଧନ ଯୋଗ କାହାକୁ ଅଛି ନା ନାହିଁ। କିନ୍ତୁ ଗୃହରେ ଧନ କେମିତି ରହିବ? ଆପଣଙ୍କର ପ୍ରାପ୍ତ ଅଛି ବା ଧନ ଯୋଗ ଅଛି, ଆପଣଙ୍କ ଧନ ଆସି ପହଞ୍ଚିଲା। ବହୁତ ବ୍ୟକ୍ତିଙ୍କର ପ୍ରଶ୍ନ ଥାଏ, ସାର୍ ମୋତେ ଅପର୍ଯ୍ୟାପ୍ତ ପରିମାଣ ମୋର ଇନକମ୍ ହେଉଛି କିନ୍ତୁ ରହୁନି। ଦେଖନ୍ତୁ ଆପଣଙ୍କ ବାସ୍ତୁଶାସ୍ତ୍ରଟି ଭୁଲ ନାହିଁ ତ? ଐଶାନ୍ୟ କୋଣରେ ବାଟ ବା ଐଶାନ୍ୟ କୋଣର ମାନ୍ୟତା ହାନି ହେଉନି ତ? କାହିଁକିନା ଯେଉଁ ଅଷ୍ଟଚଣ୍ଡୀ ରହିଯାଇଛନ୍ତି, ଐଶାନ୍ୟ କୋଣର ଅଧିପତି ହେଲେ ଲକ୍ଷ୍ମୀ ଯେ, ତେଣୁ ସିଏ ରହିବନି। ଆପଣ ଏକଥା ମୁଁ କାହିଁକି କହୁଛି, ମୁଁ ବହୁତ ସ୍ଥାନକୁ ଯାଇଛି, ବହୁତ ବ୍ୟକ୍ତି ମୋ ପାଖକୁ ଆସୁଛନ୍ତି, ଯାହା ଯାହା ଆଲୋଚନା କରେ, ଯାହା ସତ୍ୟ ବା ସିଦ୍ଧାନ୍ତ ବା ନିର୍ଯାସ ମୁଁ ଆପଣଙ୍କ ପାଖରେ ଉପସ୍ଥାପନ କରିଥାଏ, ତାହା କେତେ ଦୂର ସତ୍ୟ ଆପଣମାନେ କହିବେ। ସଂସାରରେ ଆପଣ ଚାଲିଯିବେ, ମୁଁ ବି ଚାଲିଯିବି, କିନ୍ତୁ ଆସ୍ତେ ଆସ୍ତେ ଖୋଜ କରିକିରି କରିକିରି ଆମ ପୂର୍ବଜମାନେ ଖୋଜ କରି ଏଇ ଯାଏଁ ପହଞ୍ଚିଲେ। ଆମେ ସେଥିରୁ ମାର୍ଜିତ କରିକି ଏତେ ଏତିକି ବାଟରେ ପହଞ୍ଚେ। ଆମେ ଚାଲିଗଲା ପରେ ଆମେ ଯାହା ମାର୍ଜିତ କରିଥିବା ସିଏ ତାକୁ ମାର୍ଜିତ କରି ଆଉ ମାନେ ଆଉ ଟିକେ ଆଗକୁ ପହଞ୍ଚିବେ। 7ଟି ରଙ୍ଗ ଥିଲା, 700 ହେଲା, ବର୍ତ୍ତମାନ 7000, ଆଉ ବଢ଼ିବନି ବୋଲି କହିହେବ କି? ଠିକ୍ ସେଇଭଳି। ତେଣୁ ଆପଣଙ୍କର ବାସ୍ତୁଶାସ୍ତ୍ରରେ ଯଦି ଐଶାନ୍ୟ କୋଣର ମାନ୍ୟତା ନାହିଁ, ଐଶାନ୍ୟ ଦିଗରେ ପ୍ରବେଶ ବା ପ୍ରସ୍ଥାନ, ଐଶାନ୍ୟ ଦିଗରେ ମାନହାନି ହେଇଛି, ଆପଣ ଅପର୍ଯ୍ୟାପ୍ତ ପରିମାଣରେ ଧନ ଇନକମ୍ କଲେ ମଧ୍ୟ ରହିବନି। ଏଇଟାକୁ ମୁଁ ଅଙ୍ଗେ ଲିଭା କଥା ଅନୁଭବ କରୁଛି। ଆପଣ ବହୁତ ବ୍ୟକ୍ତି କହନ୍ତି, ଆଜ୍ଞା ମୋ ଜେଜେ ଥିଲେ ବାପା ଥିଲେ କି ଆଜ୍ଞା ଜେଜେ ଥିଲେ ବାପା ଥିଲେ ଯେ ଆପଣଙ୍କର କ'ଣ ଅସୁବିଧା ହେଲା ବୋଲେ ଆପଣ ତ ଜ୍ୟୋତିଷ ପାଖକୁ ଦୌଡ଼ିଲେ କିମ୍ବା ବାସ୍ତୁବିତ୍ତି ପାଖକୁ ଦୌଡ଼ିଲେ ବା ତାଙ୍କୁ ଡକେଇଲେ ବା ତାଙ୍କ ପାଖକୁ ଗଲେ। ଇଏ ବିଜ୍ଞାନ ଚାରି ବେଦ ଛଅ ଶାସ୍ତ୍ର ଯେ ଚକ୍ଷୁଷ ସେ ଶାସ୍ତ୍ର ପଞ୍ଚଭୂତ ଉପରେ ଜ୍ୟୋତି ତତ୍ତ୍ୱ ଉପରେ ଆଧାରିତ ବିଜ୍ଞାନ, ଇଏ ଚାରୋଟି ଅଲଗା। କିନ୍ତୁ ତାକୁ ପଞ୍ଝା ଆମେ କହିଦେଉଛେ କ'ଣ, ଆଜ୍ଞା ଯାହା ହେଇଛି ହେଇଛି, ଯାହା ହେଉଛି ହେଉଛି, ଯାହା ହେବ ହେବ। କ'ଣ ଆପଣ କହିପାରୁଛନ୍ତି ଏଇଟାକୁ? ମୁଁ କ'ଣ କହିପାରୁନି? କହୁନାହାନ୍ତି। ଆପଣ ଯାହା ଜାଣିଛନ୍ତି ମୁଁ ଜାଣିଛି, ଆପଣ ଯେମିତି କହିବେ ମୁଁ ବି ସେମିତି କହିବି ଯେ କ'ଣ ହେଇଛି, କ'ଣ ହେଉଛି, କ'ଣ ହେବ, ତାକୁ ଜାଣିବା ପାଇଁ ତ ପୂର୍ବରୁ ପାଞ୍ଜି ତିଆରି ହେଇଛି। ସେଇଥିପାଇଁ ସତର୍କତା, ସଂଯମତା, ଶୃଙ୍ଖଳିତ, ମାର୍ଜିତ, ମାନେ ବାତ୍ୟା ହେବ କି ପବନ ହେବ, ସେଥିପାଇଁ ଆମେ କ'ଣ କରିବା? ଚାଳ ଛପରଟାକୁ କେମିତି ଛପର କରିବା କି ଛାତ ଘର କରିବା, ସମୁଦ୍ର ଉଠିବାର ଅଛି, ଆମେ ଉଚ୍ଚ ସ୍ଥାନ ଯିବା। ସତର୍କତା, ସଂଯମତା ହିଁ ଆମକୁ, ମରିବା ତ ସତ୍ୟ, ଆଉ କ'ଣ ଅମର ହେଇଯିବା? ବହୁତ ବ୍ୟକ୍ତି କହନ୍ତି ସାର୍ କ'ଣ ଯେମିତି ହେଲେ ଦିନେ ଦିନେ ଯିବା କି ଯାହା ଯିବା ଯେ, ଆଉ ପୁଣି ଶୃଙ୍ଖଳିତ ସଂସ୍କାର ତ କାହିଁକି ଅଛି? ଯାହା ନାହିଁ ତା ତ ଖାଇଯିବା, ଯାହା ନାହିଁ ତା ତ ପିନ୍ଧିଯିବା, ଯାହା ନାହିଁ ଯେଉଁଠି ତ ଖାଇବା ଶୋଇବା, ଏଇ ତ ହେଲେ ତ ପଶୁତୁଲ୍ୟ ଜୀବନ। ଜାଣିବା, ଜଣେଇବା, ସଂଯମତା ରହିବା, ଶୃଙ୍ଖଳିତ ରହିବା, ଏହାଦ୍ୱାରା ସତର୍କତା ରହିବା ଦ୍ୱାରା ଆମେ ବହୁତ ମାର୍ଜିତ ହେଇଯାଉନେ। ଆମେ ଅନ୍ଧାରି ଘରେ ବଞ୍ଚୁଥିଲେ। ଯେତେ ଯେତେ ବିଦ୍ୟା ବିକଶିତ ହେଉଛି, ଜ୍ଞାନ ବିକଶିତ ହେଉଛି, ବୁଦ୍ଧି ବିବେକ ଜ୍ଞାନ ବିଜ୍ଞାନ ନୂତନତା ବିକଶିତ ହେଉଛି। ଆମେ ଆସ୍ତେ ଆସ୍ତେ କ'ଣ କରୁଛେ? ପ୍ରକୃତି ଘଟଣା ମାନେ ଘଟିବ, ତା ଦେହରେ ପୁରୁଷ ସତ୍ତା ସଂଘର୍ଷ ଚାଲିଛି, ପ୍ରକୃତି ପୁରୁଷ ସଳବେ ଲଢ଼େଇ ଚାଲିଛି। ଏହା ସହିତ କେତେବେଳେ ସିଏ ଜିତିବ, ସଦା ସଦା ପ୍ରକୃତିର ଜୟ ଅଛି, ସିଏ ଉଠିছে ନା ବିନାଶ କରିବ, ଆମେ ପୁଣି ସଂଘର୍ଷ କରିକି ଯାଉଛେ ଏଇଭଳି। ତେଣୁକରି ଆପଣ ଦେଖିବେ ବାସ୍ତୁଶାସ୍ତ୍ର ଏଠି ଅଛି ନିର୍ଯାସ। ବାସ୍ତୁଶାସ୍ତ୍ର ଐଶାନ୍ୟ କୋଣ ଯଦି ତ୍ରୁଟି ଅଛି ବା ମାନ୍ୟତା ଅଛି, ସେଇ କୋଣରେ ଯଦି ଲାଟିନି କି ବହୁ ଜାଗା ଦେଖିଛି ଲାଟିନି ସେ କୋଣରେ ବା ବାଥରୁମ୍ କରିଦେବେ, ବାଥରୁମ୍ କଲେ ଚଳିବ, ଲାଟିନି କରିନଥିବେ ଭୁଲ ହେଇଯିବ। ଆଜ୍ଞା ଐଶାନ୍ୟ କୋଣ ଦୁଇପଟେ ଜଳୁଛି, ଦୁଇପଟେ ଅଛି, ଆମର ଠାକୁରଙ୍କ ଘରଟି ବାଇ କୋଣରେ କିଛି ପୁରା ଭୁଲ। ଆଉ ଏତେ କହନ୍ତି ଆଜ୍ଞା କ'ଣ ଖାଲି କହିଦେଲା ହବ, ସିଏ ତ ଯାହା ହେଇଛି ଜ୍ୟୋତିଷ ଗୋଟେ ଅନ୍ଧାର ଘରେ ବିଦ୍ୟା। ନା ନା ନା, ମୁଁ ଏକଥା କହୁନି। ଏକୁ କର୍ତ୍ତୁ ପୁଲ ପୁଲତ ଅର୍ତ୍ତି ଅଙ୍ଗିରା ବଶିଷ୍ଠ ମରିଚ ସନକ ସନାନ୍ଦ ଭୃଗୁ ପରାଶର ସବୁ ଲେଖିଛନ୍ତି। ଯିଏ ଯେତିକି ଜାଣିଛି, ଯେତିକି ବିଦ୍ୟାର ଅଧିକାରୀ ଅଛି, ପ୍ରଭୁର କୃପାରୁ ଯାହାର ହାତରେ ଯେତିକି ସାଗର ଭିତରୁ ଯାଇ ପହଞ୍ଚିଲା, ଯେତିକି ଆଞ୍ଜୁଳା ଯେତିକି ରହିଲା ସେତିକି ପାଣି ରହିଲା, ସେ ସେଇଥିରେ ହିଁ ପରିବେଷଣ କରିବ। ସତ୍ୟ ଥିଲା, ସତ୍ୟ ଅଛି, ଆମେ ଚାଲିଗଲା ପରେ ସେ ସତ୍ୟ ରହିବ। ଏହାକୁ ଆମେ ମିଥ୍ୟା କହିପାରିବାନି, ମିଥ୍ୟା ବୋଲି କହିପାରିବାନି। ଆପଣ କାଲି ସକାଳେ ଆପଣ ପୁଅର କି ଝିଅର ବାହାର କରିଦେବେ, ଯେତେବେଳେ ବୟସ ହେଇଯିବ ସେତେବେଳେ ବାହାର କରିଦେବେ ନା ତିଥି ବାର ନକ୍ଷତ୍ର ଦେଖି ବାହାର କରିବେ? ବହୁତ ବ୍ୟକ୍ତି ମୋତେ କହନ୍ତି ଆଜ୍ଞା ମୁଁ କହିଲି କେମିତି କ'ଣ କରିବେ? କାଲି ବାପା କି ବୋଉ ଚାଲିଗଲା ପରେ ଯେଉଁ ପିଣ୍ଡ ଦେବେ, ଯେତେବେଳେ ଘରେ ଚାଉଳ ଦେବେ ସେତେବେଳେ ବ୍ରାହ୍ମଣ ଡାକି ଦେବେ ନା ମନମୁଖୀ ଦେଇଦେବେ ନା ତିଥି ବାର ଦେଖିବେ? ପୁଅଟେ ତ ଜନ୍ମ ହେବ ତାକୁ ନାମ କରିବେ ନା ତାକୁ ଆତ୍ମା ବୋଲି ଡାକିବେ? ସବୁ ସେଥିରେ ଆମେ ବଞ୍ଚୁଛେ, ତାକୁ ନିନ୍ଦା କରିବାନି, ଅପମାନିତ କରିବାନି। କାହିଁକି ନା ସେ ସତ୍ୟ ଥିଲା, ସତ୍ୟ ଅଛି। ଆପଣ ମାନିବା ନ ମାନିବା, ମୁଁ ମାନିବା ନ ମାନିବା ଏତେ ସାମାଜିକ ନାହିଁ। ସିଏ ଧ୍ରୁବ ସତ୍ୟ, ସିଏ ସମୟର ସମାନ ଗତିରେ ଲୟରେ ଗତି କରୁଛି। କାରଣ କହିବାର ତାତ୍ପର୍ଯ୍ୟ, ଇଏ ଏକ ବିଦ୍ୟା, ୟାକୁ ଆମେ ଯେତିକି ଜାଣିଛେ ସେତିକି ଜଣେଇ ପାରିବା। ବହୁତ ବ୍ୟକ୍ତି କହନ୍ତି ସାର୍ ଗଣିତ ସତ୍ୟ ଫଳିତ ମିଥ୍ୟା। ଗଣିତ ସତ୍ୟ ହେଲେ ଫଳିତ କେମିତି ମିଥ୍ୟା ହେବ? ବାଘ ନିଶ ହଲାନା ହେଉଛି 7ଟି ରଙ୍ଗ ଉପାଦାନ, ମାନେ ମୂଳ ଉପାଦାନ 7000 ବାହାରିଲା, ଇଏ କ'ଣ ମିଥ୍ୟା ହେଇଯିବ? ସେ ସତ୍ୟ ହେଲା କେମିତି? ନା ସିଏ ସତ୍ୟ, ସେଥିରୁ ମିଶି ମିଶି ଏତେ ବାଟ ଯାଇଛି। ଯାହାର ବୁଦ୍ଧି ବା ବିବେକ ବା ଜ୍ଞାନ ପରିବେଷଣ ଶୈଳୀ ଯାହା ଯାହା ଯେତିକି ଅଛି ପ୍ରଭୁର କୃପାରୁ ସେ ସେତିକି କହିପାରିବ। ସବୁର ଗୋଟେ ସୀମା ଅଛି, ସୀମା ବହିର୍ଭୂତ ହେଲେ ସେଇଟା ବିକୃତ ହେଇଯିବ, ବିକଳାଙ୍ଗ ହେଇଯିବ। କହିବାର ତାତ୍ପର୍ଯ୍ୟ, ଆମେ ସବୁ ଜିନିଷ ପ୍ରତି ବିଶ୍ୱାସ କରିବା। ସବୁ ସତ୍ତା ଅଛି, ସବୁ ଆଗରୁ ଥିଲା, ବିଜ୍ଞାନ ଥିଲା, ଏବେ ବିଜ୍ଞାନ ଅଛି, ଆତ୍ମା ଥିଲେ ଏବେ ବି ଆତ୍ମା ଅଛନ୍ତି। ସବୁ ଘଟଣାମାନ ସତ୍ୟ। କୌଣସି ଧର୍ମ ବା କାହାରି ଗୁରୁ ପଦବାଚ୍ୟ ବା କାହାକୁ ଆମେ ଅପମାନିତ କରିବାନି ବା କାହାକୁ ଲାଞ୍ଛିତ କରିବାନି, କାହାକୁ ତାଚ୍ଛଲ୍ୟ କରିବାନି। ଏହାର ହେଉଛି ସଠିକ ନିର୍ଯାସ। ଆପଣ ସେଇଥିରେ ବଞ୍ଚିଛନ୍ତି, ସେଇଥିରେ ବଞ୍ଚନ୍ତି। ଦିନେ ସମୟ ଆସିବ ଯାହାକୁ ତାଚ୍ଛଲ୍ୟ କରୁଥିବେ, ଯାହାକୁ ଅଟ୍ଟହାସ୍ୟ କରୁଥିବେ, ଯାହାକୁ ଉପହାସ କରୁଥିବେ, ଭଗବାନ ଆପଣଙ୍କ ତାରି ଦ୍ୱାରା ହିଁ କାମଟାକୁ କରେଇବେ। ଏହା ଧ୍ରୁବ ସତ୍ୟ। ଜ୍ୟୋତିଷ ଥିଲା, ଅଛି, ବାସ୍ତୁ ଥିଲା, ଏବେ ଅଛି। ମନମୁଖୀ କରି ଲାଭ କିଛି ହେବନି। ବହୁତ ଜାଗାରେ ବହୁତ ବ୍ୟକ୍ତି ମୋ ପାଖକୁ ଆସିଛନ୍ତି, ଆସୁଛନ୍ତି, ଆସିବେ ମଧ୍ୟ। ମୁଁ ବହୁତ ଦେଖି ଯାଉଛି ଜ୍ୟୋତିଷ ବାସ୍ତୁ, ଶହ ଶହ ବାସ୍ତୁବିଧି, ଶହ ଶହ ଜ୍ୟୋତିର୍ବିଧି ଅନୁଭବ ଆପଣମାନେ କରୁଥିବେ। କାହିଁକି ନା ବିଦ୍ୟାଟି ସତ୍ୟ, କିନ୍ତୁ ପ୍ରଭୁର ଦତ୍ତ, ପ୍ରଭୁର କୃପାରୁ ଯେତିକି ନମ୍ରତା, ଭଦ୍ରତା, ଶୃଙ୍ଖଳିତା, ସଂଯମତା, ପ୍ରଭୁ ଯେତିକି ଯାହାକୁ ପ୍ରାପ୍ତ ଦେଇଛନ୍ତି ସେ ସେଇ ଅନୁଯାୟୀ ପରିବେଷଣ ପ୍ରସ୍ତୁତି କରି ତାର ସେ ପଦମର୍ଯ୍ୟାଦା ପଦପୃଷ୍ଠ ଲାଭ କରିବ। ତାପରେ ସମସ୍ତ ପ୍ରଭୁ ତାକୁ ନେଇଯିବେ। ବାଟ ଏଇଆ। ତେଣୁକରି ଧନ ଏବଂ ବାସ୍ତୁ ଆପଣଙ୍କୁ ପ୍ରାପ୍ତ ଅଛି, ରହୁନାହିଁ, ବାସ୍ତୁଟି ଭୁଲ ଅଛି। ଆପଣଙ୍କୁ ପ୍ରାପ୍ତ ହେଉନି, ଚେଷ୍ଟା କଲେ ମଧ୍ୟ ବିଫଳ ହେଉଛନ୍ତି, ଦେଖିବେ ବାସ୍ତୁଟି ସେଠି ଭୁଲ ଅଛି। ନହେଲେ ଜାତକ ବିଚାର କରାଯିବ, ତାର ସଠିକ ସ୍ଥାୟୀ ପ୍ରତିକାର କରାଯିବ। ତେଣୁକରି କହିବାର ତାତ୍ପର୍ଯ୍ୟ, ଆମେ ସମସ୍ତେ ସାଧନା କରିବା, ସକାଳୁ ଉଠିବା, ନିତ୍ୟ ନିୟମିତ କର୍ମ କରିବା। ଗୀତା ଭାଗବତ କାହିଁକି ଥୁଆ ହେଇଛି? ଖାଲି କ'ଣ ପଢ଼ିବା ପାଇଁ? ତାକୁ ପଢ଼ିବା, ସେଥିରେ ମାର୍ଜିତ ହେବା, ଶୃଙ୍ଖଳିତ ହେବା, ମାନେ ସଂସ୍କାରିତ ହେବା ପାଇଁ ଦିଆଯାଇଛି ନା? ଆପଣଙ୍କ ଗୀତା ଜାଣିନାହାନ୍ତି, 7 ଶ୍ଲୋକ 18 ଅଧ୍ୟାୟ, ନା ଭାଗବତ କୃଷ୍ଣ ଚରିତ୍ର ଜାଣିନାହାନ୍ତି, ନା ରାମଙ୍କ ଯେଉଁ ଆମର ରାମଚରିତ ମାନସ ଅଛି ରାମଙ୍କ ଉପରେ ଜାଣିନାହାନ୍ତି। ବକ୍ତାଙ୍କ ଉପରେ ଶ୍ରୋତାମାନେ ବହୁତ ଜାଣିଛନ୍ତି। ଖାଲି ଜାଣିଲେ କ'ଣ ହେବ? ସେଥିରୁ ଗୋଟେ କାହାର ଉପରେ କାହାର ପ୍ରଭାବଟା ପଡ଼ୁଛି, ସେଥିରେ ମାର୍ଜିତ ହେଇଯିବା ତା ମୁଖ୍ୟ କେନ୍ଦ୍ରବିନ୍ଦୁ। କାହା ପ୍ରତି କାହାକୁ ଅଟ୍ଟହାସ୍ୟ କରିବାନି, ଥଟ୍ଟା କରିବାନି, ତାଚ୍ଛଲ୍ୟ କରିବାନି। ସମସ୍ତେ ଆମେ ଈଶ୍ୱରଙ୍କ ସନ୍ତାନ, ସମସ୍ତେ ଆମ ଭିତରେ ସତ୍ତା ଅଛି। ଆପଣ ଭିତରେ କେଉଁ ନିର୍ଯାସ, କେଉଁ ଶକ୍ତି, ତାକୁ ଜାଗ୍ରତ କରାନ୍ତୁ, ସମାଜକୁ ନୂତନ ଦିଗ୍ଦର୍ଶନ ଦିଅନ୍ତୁ। ଆପଣ ସେଥିରେ କିନ୍ତୁ ଓତପ୍ରୋତ ଜଡ଼ିତ ହୁଅନ୍ତୁ, ତା ଦେହରୁ ସାରାଂଶ ବାହାର କରନ୍ତୁ। ୟା ଦ୍ୱାରା କ'ଣ ହେବ? ଆପଣ କିଛି ସତ୍ୟକୁ ଅନୁଭବ କଲେ, ସମାଜକୁ କିଛି ସତ୍ୟର ବାର୍ତ୍ତା ଦେଲେ।
ଇଏ ହେଉଛି ତା'ର ସ୍ଥାୟିତ୍ୱ ନିର୍ଯାସ। କାହିଁକିନା ଆପଣମାନଙ୍କ ମତାମତ ଅନୁସାରେ, ବହୁ ଦର୍ଶକଙ୍କ ମତାମତ ଅନୁସାରେ, ସାର୍ ଜ୍ୟୋତିଷ ସତ୍ୟ କି ନାହିଁ, ବାସ୍ତୁ ସତ୍ୟ କି ନାହିଁ, ସାର୍ ଧନ କେମିତି ପ୍ରାପ୍ତ ହେବ, ବାସ୍ତୁର କ'ଣ ଦୋଷ ଦେଲେ ଧନ ହେବ, ଏସବୁର ପ୍ରଶ୍ନ ମୋ ମୁଣ୍ଡକୁ ଆସିବା ହେତୁ ମୁଁ ଆପଣଙ୍କ ପାଖରେ ସବୁକିଛି ମିଶାଇ ଟିକେ ଟିକେ କିଛି ଆଲୋଚନା କଲି। ଏ ଆଲୋଚନା କ'ଣ ନିର୍ଯାସ ମିଳିଲା, କ'ଣ ସାରତତ୍ଵ ମିଳିଲା, ସଠିକତା କେତେ ଅଛି, ତା ଆପଣମାନଙ୍କ ପାଖରେ ବିଚାର ବିମର୍ଶ କରିବାକୁ ଛାଡ଼ି ଦେଉଅଛି। ଏବେ ରହୁଅଛି। କହିବା ସମୟରେ ତା ତାଲମେଳ ନ ରହିପାରେ ଭାବ ବିନିମୟ ସମୟରେ। ଡାଇରେକ୍ଟ ଭିଡ଼ିଓ କଲେ ଆପଣଙ୍କ ପାଖରେ ଥୋଇଲି, ଆପଣ ତାକୁ ମୋତେ କ'ଣ କ'ଣ ସାର୍ କହିଲେ, କ'ଣ କ'ଣ ଆଉ କ'ଣ କହିଥିଲେ ଠିକ୍ ହେଇଥାନ୍ତା, କ'ଣ ନାହିଁ, ଆପଣ ଯାହା କହିବେ କମେଣ୍ଟ ଦେବେ। ମୁଁ ଆପଣଙ୍କର ପ୍ରଶ୍ନ, ଆପଣଙ୍କ ଇଙ୍ଗିତ, ଆପଣଙ୍କର ଇସାରା ମାଧ୍ୟମରେ ମୁଁ ତାକୁ ଚେଷ୍ଟା କରିବି ପରିମାର୍ଜିତ କରିବା ପାଇଁ। ମୁଁ ସଦା ସଦା ଆପଣଙ୍କ ଉପରେ ଭାରଟି ଛାଡ଼ି ଦେଇଥାଏ। ଯାହା ଅନୁଭବ କରେ, ଯାହା ଅନୁଭୂତି କରେ, ଯାହା ସଂଗ୍ରହ କରେ, ଯାହା ଆଲୋଚନା ଆସେ ନିର୍ଯାସ ଆଣେ, ଆପଣଙ୍କ ପାଖରେ ଥୋଇଦିଏ। ମୁଁ ଏଇ କଥା ଜାଣିଛି ବା ଏଇ କଥା ମୋ ଭିତରୁ ଆସିଲା ଭାବ, ଏଇଟା କେତେ ଦୂର ଠିକ୍, ଯାହା ଆପଣମାନେ କହିବେ ମୁଁ ତାକୁ ଚେଷ୍ଟା କରିବି ନା ଇଏ ଠିକ୍ ଏଇଟା। କାରଣ ସମସ୍ତେ ଜାଣିବା। ମୁଁ ଗୋଟିଏ କଥା କହେ, ସଂସାରରେ କେହି ସର୍ବଜ୍ଞାନୀ ନୁହଁ। ଭଗବାନ ବି ଆସିଥିଲେ, ଗୁରୁ କରିଥିଲେ। ତେଣୁ ଆପଣ କିଛି ଜାଣିଛନ୍ତି, ଆପଣ ମୋତେ କିଛି ଜଣେଇଲେ, ମୁଁ କିଛି ଜାଣିଛି, ଆପଣଙ୍କୁ ଜଣେଇଲି। ଏମିତି ହେଲେ କ'ଣ ନା ବିଦ୍ୟାଟି ଆଦାନ ପ୍ରଦାନ ଦ୍ୱାରା ବିଦ୍ୟାର ମାନ ବଢ଼ିବ। ଆଉ ମୁଁ ଯାହା ଜାଣିଛି ଚୁପ୍ ରହିବି, ନା ନା କାହାକୁ ଜଣେଇବିନି, ସେ ଆସ୍ତେ ଆସ୍ତେ ସୁପ୍ତ ମାନେ ନିଷ୍କ୍ରିୟ ହେଇଯିବ। ଜାଗ୍ରତ କେମିତି? ମୁଁ ଆପଣଙ୍କୁ ଦେଲି, ଆପଣ ମୋତେ ଦେଲେ, ଏମିତି ବାଣ୍ଟିବା ଦ୍ୱାରା ବିଦ୍ୟା ଘର୍ଷଣ ଦ୍ୱାରା ସେ ଲାଭ ହୁଏ। ସାର୍ ଏଇ ବିଷୟଟି ଆଲୋଚନା କରିଦେଲେ ଭଲ ହେଇଥାନ୍ତା କି ଏଇଟାକୁ କରିବେ। ଇଏ ହେଉଛି ମୋ ହୃଦୟର ଭାବ ଦ୍ୱାରା ମୁଁ ଆପଣଙ୍କ ପାଖରେ ପରିପ୍ରକାଶ କରୁଅଛି। ତେବେ ଏବେ ରହୁଅଛି। ଜଗତର କଲ୍ୟାଣ ହେଉ, ଜଗତର ମଙ୍ଗଳ ହେଉ, ସମସ୍ତେ ସ୍ୱସ୍ତି ମୁକ୍ତି ଗତି ପ୍ରାପ୍ତି ହୁଅନ୍ତୁ। ସେ ହରିଙ୍କ ପାଦ ପଦ୍ମ ତଳେ ଶରଣାପନ୍ନ। ତ୍ରାହିମାମ ତ୍ରାହିମାମ ହରିପାଦ ପଦ୍ମ ତଳେ ଶରଣମ ସାର।